ଅତୀତରେ ଆପଣ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି କି? ଏପର୍ଯ୍ୟନ୍ତ ସେହି ଆକାଉଣ୍ଟରେ ପଇସା ଅଛି କି? କିମ୍ବା ଆପଣ ଏକ ଫିକ୍ସଡ ଡିପୋଜିଟ୍ କରି ଭୁଲି ଯାଇଛନ୍ତି କି? ଯଦିଓ ଆପଣ ବ୍ୟାଙ୍କରେ ଥିବା ଟଙ୍କା ଭୁଲି ଯାଇଛନ୍ତି, ବ୍ୟାଙ୍କଗୁଡ଼ିକ ଏହାକୁ ଫେରସ୍ତ କରିବେ। ବ୍ୟାଙ୍କ ଆକାଉଣ୍ଟରେ ଏପରି ଭୁଲି ଯାଇଥିବା ଟଙ୍କା ଓ ଅନାବଶ୍ୟକ ନଗଦକୁ ଅନାବଶ୍ୟକ ରାଶି ଭାବରେ ଚିହ୍ନଟ କରେ। ସମ୍ପୃକ୍ତ ଆକାଉଣ୍ଟଧାରୀମାନେ ଏହି ଟଙ୍କା ପାଇବାକୁ ହକଦାର। କିନ୍ତୁ କୌଣସି କାରଣରୁ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜମା ଆକାଉଣ୍ଟରେ ଟଙ୍କା ଭୁଲି ଯାଇଥାନ୍ତି, ଆଉ ଯେଉଁମାନେ ସେମାନଙ୍କ ଟଙ୍କା ଦାବି କରୁନାହାନ୍ତି, ସେମାନଙ୍କୁ ଡାକି ବ୍ୟାଙ୍କ ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଦିନିଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଦେଶର ପ୍ରତ୍ୟେକ ଜିଲ୍ଲାରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଶ୍ରେଷ୍ଠ 100 ଜମାକୁ ଚିହ୍ନଟ ପାଇଁ ଆରବିଆଇ ଏକ 100 ଦିନିଆ ଡ୍ରାଇଭ୍ ଚଳାଇବାକୁ ଯାଉଛି। ଏହି ଅଭିଯାନ ଜୁନ୍ 1ରୁ ଆରମ୍ଭ ହେବ। ବ୍ୟାଙ୍କଗୁଡ଼ିକ ଅନାବଶ୍ୟକ ନଗଦକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଜମାକାରୀ ଶିକ୍ଷା ଓ ସଚେତନତା ପାଣ୍ଠିକୁ ସ୍ଥାନାନ୍ତର କରନ୍ତି। କିନ୍ତୁ ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକ ସେହି ଲୋକମାନଙ୍କ ସହିତ ଯୋଗାଯୋଗ କରିବାକୁ ଯାଉଛନ୍ତି, ଯେଉଁମାନେ ସମ୍ପୃକ୍ତ ଜମାକାରୀ କିମ୍ବା ଆକାଉଣ୍ଟଧାରୀଙ୍କ ବିବରଣୀ ସଂଗ୍ରହ କରନ୍ତି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆରବିଆଇ ସମୟ ସମୟରେ ପଦକ୍ଷେପ ନେଉଛି, ଯାହାଦ୍ୱାରା ଲୋକମାନେ ସେମାନଙ୍କର ଅନାବଶ୍ୟକ ନଗଦ ଚିହ୍ନଟ କରିପାରିବେ ଏବଂ ସମ୍ପୃକ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ।
ଆକ୍ଚୁଆଲି ଯେଉଁମାନେ ବ୍ୟାଙ୍କରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଉ, କରେଣ୍ଟ ଆକାଉଣ୍ଟ ହେଉ, ଟର୍ମ ଡିପୋଜିଟ୍ ହେଉ, ବ୍ୟାଙ୍କରେ ରଖିଛନ୍ତି, ସେଭିଂ ବ୍ୟାଙ୍କ କରେଣ୍ଟ ଆକାଉଣ୍ଟରେ ଯଦି 10 ବର୍ଷ ହେଲା ରଖିଛନ୍ତି, କିନ୍ତୁ ତା ଭିତରେ ଟ୍ରାଞ୍ଜାକ୍ସନ୍ ହେଇନାହିଁ କି ତାକୁ ୱିଥଡ୍ରଲ୍ କରିନାହାନ୍ତି, ତାହେଲେ ସେଇ ଫଣ୍ଡଟାକୁ ବ୍ୟାଙ୍କ କ'ଣ କରେ? ଅନକ୍ଲେମ୍ ଡିପୋଜିଟ୍ କୁହେ। ସେଇ ଅନକ୍ଲେମ୍ ଡିପୋଜିଟ୍କୁ ଆମେ ଗୋଟେ ଡିଇଏଫ୍ ଫଣ୍ଡ, ମାନେ DEA fund, Depositors Education Awareness Fund, ସେଇଠି ଆରବିଆଇ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ରଖୁ। ସେଇଟା ବର୍ତ୍ତମାନ ଆରବିଆଇ କହିଛି, ତାଙ୍କ ପାଖରେ ଯେଉଁ ଫଣ୍ଡ ଅଛି, ଆପଣ ଜଣେ ଡିପୋଜିଟର ଚାହିଁଲେ ସେଇ ଫଣ୍ଡକୁ ଆଉ ଥରେ ତାକୁ କ୍ଲେମ୍ କରିପାରିବ, ରିଫଣ୍ଡ ତାକୁ ମିଳିପାରିବ। ସେଇ ଯୋଜନା ଏବେ ଆରବିଆଇ କହିଛି କି 100 ଦିନ ଭିତରେ ଆମ ବ୍ୟାଙ୍କକୁ ଆମକୁ ଟାର୍ଗେଟ୍ ଦିଆହେଇଛି କି 100 ଜଣ ଅନକ୍ଲେମ୍ ଡିପୋଜିଟରକୁ ପେମେଣ୍ଟ କରାଯାଉ। ତେଣୁ ଆମେ କ'ଣ କରିବୁ? ବର୍ତ୍ତମାନ ଆମ ପାଖରେ ଯେଉଁ ଅନକ୍ଲେମ୍ ଡିପୋଜିଟର ଅଛନ୍ତି, ତାଙ୍କୁ ଆମେ ସର୍ଚ୍ଚ କରିବୁ, ତାଙ୍କୁ ନୋଟିସ୍ ଦେବୁ। ଯାହା ବି ଆମ ପାଖରେ ରେକର୍ଡ଼େଡ଼ ଆଡ୍ରେସ୍ ଅଛି, ସେଇ ନୋଟିସ୍ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରିକିରି ତାଙ୍କୁ ଆମେ ପେମେଣ୍ଟ କରିବା ବନ୍ଦୋବସ୍ତ କରୁଛୁ। ବର୍ତ୍ତମାନ ଆମେ ଟାର୍ଗେଟ୍ କରୁଛୁ କି top 100 customer of a district। ଯେମିତି ମୋ ପାଖରେ ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ଦେବଗଡ଼ ଡିଷ୍ଟ୍ରିକ୍ଟ ଅଛି, ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଭିତରେ ଟପ୍ 100 ଜଣ ଯେଉଁ ଡିପୋଜିଟର ଅଛନ୍ତି, ସେମାନଙ୍କୁ ଆମେ କଣ୍ଟାକ୍ଟ କରିକି ଆମେ କେମିତି ତାଙ୍କ ପଇସାକୁ ଫେରାଇବା, ତା ପାଇଁ ଆମେ ବନ୍ଦୋବସ୍ତ କରିବୁ। ସେଥିପାଇଁ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କ ପାଖରେ କିଛି ଡିପୋଜିଟ୍, ମାନେ ବ୍ୟାଙ୍କରେ ରଖିଛନ୍ତି ପଇସା, ତାକୁ 10 ବର୍ଷ ହେଲା ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଆପଣ ବ୍ୟାଙ୍କକୁ ଆସିକିରି ଟିକେ ଚେକ୍ କରିଦିଅନ୍ତୁ। ଆଉ ଯଦି ଦେଖିବେ ଆପଣଙ୍କର ପଇସା ଆକାଉଣ୍ଟରେ ନାହିଁ କି ସେଇଟା ଡିଇଏଫ୍ ଫଣ୍ଡକୁ ପଳେଇଛି, ତାହେଲେ ଆପଣ ଆମକୁ ରିକ୍ୱେଷ୍ଟ କଲେ ଆମେ ସେଇ କ୍ଲେମ୍କୁ ସେଣ୍ଟ୍ରାଲ ବ୍ୟାଙ୍କ, ଯେଉଁଟା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆମେ ଆଣିକି ଆପଣଙ୍କୁ ପେମେଣ୍ଟ କରାଇପାରିବୁ। ଏଇ ଯେଉଁ କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି 100 ଦିନ ପାଇଁ, 100 ଜଣଙ୍କ ପେମେଣ୍ଟ, ଆମେ ଜୋରଦାର ଲାଗିବୁ, ଆୱାରନେସ୍ କରିବୁ।
Bureau report, news OD 15,